ଗତ ବର୍ଷର କ୍ୟାବିନେଟରେ ପାରିତ ହୋଇଥିବା ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଗତ ନଭେମ୍ବର 24ରେ ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟରେ ଆରମ୍ଭ ହେବ ଲାଭ ଯୋଜନା। ଲାଭ ହେଉଛି ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା। ତେବେ ଜନଜାତି ବହୁଳ 119ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ରାଜ୍ୟ ସରକାର 100% ଫଣ୍ଡିଂ ରହିବ। ଏହି ଯୋଜନା ପାଇଁ 100 କୋଟି ବ୍ୟୟ ବରାଦର ଲକ୍ଷ୍ୟ ଅଛି। ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ ହେବ ଏମ୍ଏସ୍ପି। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରିବେ ସରକାର। ମିଶନ ଶକ୍ତି ଟିଡିସିସି ସହିତ ସମନ୍ୱୟରେ ଚାଲିବ ଯୋଜନା। ଆଦିବାସୀ ଭାଷାର ସଂରକ୍ଷଣ ପାଇଁ ଗଠନ ହେବ କମିଶନ। ଟେକ୍ନୋଲୋଜିର ବ୍ୟବହାର କରି ଭାଷାର ପ୍ରଚାର ପ୍ରସାର କରାଯିବ। ଏଥିସହିତ 169 ଜନଜାତିକୁ ଆଦିବାସୀ ମାନ୍ୟତା ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ପୁଣି ଥରେ କେନ୍ଦ୍ରକୁ ସୁପାରିଶ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଆଦିବାସୀ ଜମି କିଣାବିକା ନେଇ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହାର।
ନିଷ୍ପତ୍ତି ହେଉଛି ଲାଭ ଜନଜାତି is a 100% state funding MSP for MFP scheme, minimum support price for minimum forest produce. ଏକ ଦୁଇରେ minimum support price will be determined every year by the state government. ତିନି, under this scheme, a primary collector within bracket tribal will be able to sell the minor forest product at minimum support price collected at the procurement center by TDCCOL. Since 99% of the primary collectors are tribals and majority of them are women, Labha Yojana will integrate the efforts with Mission Shakti's Women's SHGs.
ଏଇ ଯେଉଁ SHG ମାଧ୍ୟମରେ ହେଉ ବା TDCC, ଅନ୍ୟ VSS ଅଛି, ବନ ସଂରକ୍ଷଣ ସମିତି ଅଛି ବା ଯେକୌଣସି ସଂସ୍ଥା ମାଧ୍ୟମରେ ତାକୁ କଲେକ୍ସନ କରିବ।
Any doubt ପଚାରିଦେବ ସେ।
କଲେକ୍ସନ କଲା ପରେ ତାର ବିକ୍ରି ବଟା କରିବେ। କିନ୍ତୁ ଯେଉଁମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାଙ୍କଠୁ କିଣିଲା ପରେ ତାଙ୍କୁ ପଇସାଟା ଆମେ ତାଙ୍କ DBT ଆକାଉଣ୍ଟରେ ଅଟୋମେଟେଡ୍, ଯେମିତି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମ ଅଛି PPAS, ସେଇଭଳି ଗୋଟେ ଅଟୋମେଟେଡ୍ ମେକାନିଜିମରେ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଦେଇ ଦିଆଯିବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଏଟାକୁ ରାଜ୍ୟ ସରକାର ନିଜେ ମଧ୍ୟ ତାର ଯୋଉ MSP price ତାକୁ ନିର୍ଦ୍ଧାରଣ କରିବେ।
ଦାବି କରୁଛନ୍ତି ଆମ ସଂସ୍କୃତିକୁ ସମ୍ମାନ ଦିଆଯାଉ। ଆପଣ ଜାଣିଛନ୍ତି।
ଯଦି ଦେଖିବା କି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ତ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଯେତେବେଳେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି, ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଏବଂ ଆରମ୍ଭ ହେବ ଲାଭ ଯୋଜନା, ତ ଏ ଯୋଜନାର ପ୍ରକୃତରେ କ'ଣ ସବୁ ରହିବ? ତା ସହିତ ଯାହା କୁହାଯାଇଛି ସରକାରଙ୍କ ପକ୍ଷରୁ କି ଟେକ୍ନୋଲୋଜିର ବ୍ୟବହାର କରାଯାଇ ଭାଷାର ମଧ୍ୟ ପ୍ରଚାର ପ୍ରସାର କରାଯିବ ଏବଂ ତା ସହିତ ଆଦିବାସୀ ଜମି କିଣାବିକା ନେଇ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହାର। ଆମେ ଜାଣିଛେ ଗତ ନଭେମ୍ବର 24ରେ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲା। ତ ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ନିଜ ଅଧିକାରରୁ ଆଦିବାସୀ ଜନଜାତି ଯୋଉମାନେ ରହିଛନ୍ତି ସେମାନେ ବଞ୍ଚିତ ହେବେନି ଏବଂ ଜଙ୍ଗଲରୁ ଯୋଉ ଲଘୁ ବନଜାତ ଦ୍ରବ୍ୟକୁ ସେମାନେ ସଂଗ୍ରହ କରୁଛନ୍ତି ତାର ଉଚିତ ମୂଲ୍ୟ ପାଇବେ ଏବଂ ତତ୍ସହିତ ଭାଷାର ସୁରକ୍ଷା, ଆଦିବାସୀ ଯୋଉ ଭାଷା ରହିଛି ତାର ସୁରକ୍ଷା ସହ ପ୍ରଚାର ପ୍ରସାର ପାଇଁକି ଗୋଟେ ଭାଷା ଗୋଟେ ଆୟୋଗ ଗଠନ ହବ। ଏବଂ ଗତକାଲିର ଯଦି ଆପଣ କ୍ୟାବିନେଟକୁ ଦେଖିବେ ଯେ ସାମଗ୍ରିକ ଭାବରେ ଆଦିବାସୀଙ୍କ ବିକାଶ ପାଇଁକି ରାଜ୍ୟ ସରକାରଙ୍କର ଗୋଟେ କ୍ୟାବିନେଟରେ ଗୋଟେ ବଡ ନିଷ୍ପତ୍ତି, ଏ ଯୋଉ ପାଞ୍ଚଟି ପ୍ରପୋଜାଲକୁ ଯାହା କ୍ୟାବିନେଟର ଅନୁମୋଦନ ମିଳିଛି। ଏବଂ ଯୋଉ ଲାଭ ଯୋଜନା ଯୋଉ କୁହାଯାଉଛି ଲଘୁ ବନଜାତ ଦ୍ରବ୍ୟ କ୍ରୟ, ଏ ଯୋଜନାରେ ଆଦିବାସୀ ତାଙ୍କର ଉଚିତ ମୂଲ୍ୟ ପାଇବେ ଏବଂ ଲଘୁ ବନଜାତ ଦ୍ରବ୍ୟ ଏହାର ଗୋଟେ ଉଚିତ ମୂଲ୍ୟ, ଅର୍ଥାତ୍ ଏହାର ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ ଗୋଟେ ରାଜ୍ୟ ସରକାର ରଖିଛନ୍ତି ଏବଂ ଇଏ ପାଖାପାଖି 100 କୋଟି ଟଙ୍କା ଟାର୍ଗେଟ ଲକ୍ଷ୍ୟ ରଖାଯାଇଛି। ଏବଂ ଏଇ ଯୋଉ ଲଘୁ ବନଜାତ ଦ୍ରବ୍ୟ ଗୁଡ଼ିକୁ କ୍ରୟ କରିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ରାଜ୍ୟ ସରକାର ଯୋଉ MSP ଧାର୍ଯ୍ୟ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟ ଓ ନିଜସ୍ୱ ଯୋଜନା। ଏବଂ ଏଇ କଥା ଯଦି ଆପଣ ଦେଖିବେ ଯେ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗର ଯୋଉ ଚାରୋଟି ପ୍ରସ୍ତାବ ଏବଂ ରାଜସ୍ୱ ବିଭାଗର ଗୋଟିଏ ପ୍ରସ୍ତାବ, ରାଜସ୍ୱ ବିଭାଗର ଯୋଉ ଗୋଟେ ପ୍ରସ୍ତାବ ଥିଲା ଯେ ଆଦିବାସୀ ନଭେମ୍ବର 24 ତାରିଖ କ୍ୟାବିନେଟରେ ଯୋଉ ନିଷ୍ପତ୍ତି ହେଇଥିଲା ଯେ ଆଦିବାସୀଙ୍କର ଜମି ସେ ଅଣଆଦିବାସୀଙ୍କୁ ହସ୍ତାନ୍ତର ହେଇପାରିବ, ସେ ସମ୍ପର୍କିତ ଯୋଉ ନିଷ୍ପତ୍ତି ହେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବାଦ ବିବାଦ ଦେଖାଦେଲା ସେତେବେଳେ ତାକୁ TSC କୁ ପଠାଯିବା ନେଇକି ସେତେବେଳେ କୁହାଯାଇଥିଲା।
ଏବଂ ଗତକାଲି କ୍ୟାବିନେଟରେ ସେ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ କ୍ୟାବିନେଟ ପ୍ରତ୍ୟାହାର କରିଛି।
ମହେଶ, ଯେତେବେଳେ ରାଜ୍ୟର ଜନଜାତିଙ୍କର ସାମଗ୍ରିକ ବିକାଶ ସମୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଜନଜାତି ବର୍ଗର ଲୋକଙ୍କ ହିତରେ ରାଜ୍ୟ ସରକାର ଲାଭ ବା ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟର ଯେଉଁ ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅତୀତରେ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି, ଯେମିତି ଆଦିବାସୀ କଲ୍ୟାଣ, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ହେଉ, ରାଜ୍ୟର ସାମଗ୍ରିକ ବିକାଶରେ ଆଦିବାସୀଙ୍କ ଯେଉଁ ଭାଗିଦାରୀକୁ ସୁନିଶ୍ଚିତ କରିବା ଲାଗି ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଆଦିବାସୀଙ୍କ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ତ ଯେଉଁ ଆଦିବାସୀ ଭାଷା କମିଶନ ମଧ୍ୟ ଗଠନ କରାଯିବ, କିଭଳି ରହିବ?
ଦେଖନ୍ତୁ, ଯୋଉ ଟେକ୍ନୋଲୋଜି ବ୍ୟବହାର ଯୋଉ କଥା କୁହାଯାଉଛି ଯେ ଆଦିବାସୀଙ୍କ ଯୋଉ ଭାଷାର ପ୍ରଚାର ପ୍ରସାର ପାଇଁ କିଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ ଏବଂ ଏ ଆଦିବାସୀ ଯୋଉ ଭାଷା ଇଏ କିଭଳି ଚିରଦିନ ପାଇଁ କି ସାଇତା ହେଇକି ରଖାଯାଇପାରିବ। ଯଦି ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଟେକ୍ନୋଲୋଜି ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଯିବା ସହିତ ତାକୁ କିଭଳି ସାଇତା ହେଇକି ରଖାଯାଇପାରିବ ଏବଂ ଯୋଉମାନେ ଭବିଷ୍ୟତରେ ଗବେଷଣା କରିବେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ କି ଇଏ ବେଶ ଉପାଦେୟ ହେଇପାରିବ। ଏବଂ ସେଇଥିପାଇଁ କି ଏଇ ଯୋଉ ଏଥିପାଇଁ ଏକ ସ୍ୱତନ୍ତ୍ର ଆୟୋଗ ଗଠନ ହେବ ଏବଂ ସେ ଆୟୋଗର ଟର୍ମ ଅଫ ରେଫରେନ୍ସ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ, ସେମାନେ କଣ କାର୍ଯ୍ୟ କରିବେ, କେତେ କେତେ ବର୍ଷ ପାଇଁ କି ସେ ଆୟୋଗ ଗଠନ ହବ। ଟର୍ମ ଅଫ ରେଫରେନ୍ସ ଯେତେବେଳେ ପ୍ରକାଶ ପାଇବ ସେତେବେଳେ ହିଁ ପୁରା ବିସ୍ତୃତ ଚିତ୍ର ହବ। କିନ୍ତୁ ଏତିକି କ୍ୟାବିନେଟରେ ଯୋଉ କୁହାଯାଇଛି ଯେ ଏମାନେ ଆଦିବାସୀଙ୍କ ଭାଷାର ପ୍ରଚାର ଏବଂ ପ୍ରସାର କରିବେ ଏବଂ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ ଅନ୍ୟ ନିଷ୍ପତ୍ତି ଗୁଡ଼ିକ ଯଦି ଦେଖିବେ ଯେ ସେ ଆଦିବାସୀ ସମ୍ପର୍କିତ ଯୋଉ ନିଷ୍ପତ୍ତି ଗୋଟେ ଲାଭ ଏବଂ ଅନ୍ୟ ପକ୍ଷରେ ଯୋଉ ଜନଜାତି ତାଲିକାରେ 169ଟି ଯୋଉ ଜାତିକୁ ଯୋଡ଼ିବା ପାଇଁ କି କେନ୍ଦ୍ରକୁ ପୁନର୍ବାର ସୁପାରିଶ କରାଯାଉ। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ଅନେକ ସାଂସଦ ମଧ୍ୟ, ବିଜେଡି ସାଂସଦ ମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଫରମରେ ଏଇ ପ୍ରସଙ୍ଗକୁ ଉଠେଇଥାନ୍ତି। ଏବଂ ଚାରୋଟି ଭାଷାକୁ ଯଦି କୁହାଯିବ ଯେ ଏଇ ଯୋଉ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁକି ମଧ୍ୟ ସଂକଳ୍ପ କରାଯାଇଛି, କାରଣ ପୂର୍ବରୁ ମଧ୍ୟ ଏ ସମ୍ପର୍କିତ ସଂକଳ୍ପ ପ୍ରସ୍ତାବ ବିଧାନସଭାରେ ମଧ୍ୟ ହେଇଥିଲା ଏବଂ ପୁନର୍ବାର କ୍ୟାବିନେଟରେ ମଧ୍ୟ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଏବଂ ଅନୁସୂଚିତ ଜନଜାତିଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରିବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ ମହେଶ। ପରବର୍ତ୍ତୀ ଖବରକୁ ଆସିବା। ସମୁଦ୍ରରେ ରକ୍ଷି